ପୁରୀ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ପ୍ରସଙ୍ଗରେ ଗଜପତିଙ୍କୁ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର। ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ମାମୁଲି ମନ୍ତବ୍ୟ ଦେଇ ଖସିଯିବା ଉଚିତ ନୁହେଁ ବୋଲି କହିଛନ୍ତି ବିଜୟ। ହେଲେ ଗଜପତିଙ୍କୁ ପ୍ରତି ବିଜୟଙ୍କର ମନ୍ତବ୍ୟକୁ ନାପସନ୍ଦ କରିଛି ବିଜେପି। ସେପଟେ ସରକାର କହିଛନ୍ତି, ଏଣିକି ନୀତି ବିଭ୍ରାଟ ହେଲେ ହେବ କାର୍ଯ୍ୟାନୁଷ୍ଠାନ।
ଶ୍ରୀମନ୍ଦିର ନୀତିକାନ୍ତିରେ ବିଭ୍ରାଟ ଘଟଣାକୁ ନେଇ ରାଜନୀତି। ନୀତିକାନ୍ତି ବନ୍ଦ ପାଇଁ ଏଥର ସମାଲୋଚନାର ଶିକାର ହୋଇଛନ୍ତି ଖୋଦ୍ ଗଜପତି ଦିବ୍ୟସିଂହ ଦେବ। ପୁରୀ ଗଜପତିଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ସେ କହିଛନ୍ତି, ଗଜପତି ଭୁଲିଯିବା ଉଚିତ ନୁହେଁ ଯେ ସେ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ଏବଂ ଜଗନ୍ନାଥଙ୍କ ଆଦ୍ୟ ସେବକ। ମାମୁଲି ମନ୍ତବ୍ୟ ଦେଇ ଗଜପତି ଖସିଯିବା ଉଚିତ ନୁହେଁ। ହେଲେ ବିଜୟଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ଗଜପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ନିନ୍ଦନୀୟ ବୋଲି ଦଳ କହିଛି। ସେପଟେ ଶ୍ରୀମନ୍ଦିରରେ ଅବ୍ୟବସ୍ଥା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଗଜପତି ମହାରାଜ ଏକ ବିବୃତ୍ତି ରଖିଛନ୍ତି, କିନ୍ତୁ ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କୁ ଲୋକେ ସମସ୍ତେ ଅତ୍ୟନ୍ତ ଭକ୍ତିର ସହିତ ସମ୍ମାନ କରନ୍ତି ଗଜପତିଙ୍କୁ। ସିଏ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ତାଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇକରି ଖସିଯିବା ଉଚିତ ନୁହେଁ।
ତାଙ୍କର ପରିଚାଳନାର ଅଧ୍ୟକ୍ଷ ଥିଲେ ମଧ୍ୟ କ୍ଷମତା ତାଙ୍କ ପାଖରେ କିଛି ନାହିଁ। ଗଜପତି ମହାରାଜ ହେଉଛନ୍ତି ଆସ୍ଥା ବିଶ୍ୱାସର କେନ୍ଦ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ। ଆସ୍ଥା ବିଶ୍ୱାସର କେନ୍ଦ୍ରଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବା ଉଚିତ ନୁହେଁ।
ସରକାର ସମସ୍ତ ଦାୟିତ୍ୱ ନେଇଗଲା ପରେ ଗଜପତିଙ୍କର ଆଉ ନିର୍ଦ୍ଦିଷ୍ଟ ଦାୟିତ୍ୱ କ'ଣ ରହିଛି? ଯେଉଁ କଥା ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରାଯାଇ ପାରନ୍ତା, ତାହା ଏ ସରକାର କରୁନାହାନ୍ତି।
ବିଜୟଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ଗଜପତିଙ୍କ କାର୍ଯ୍ୟାଳୟ। 1960 ମସିହା ପରଠାରୁ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଲାଗୁ ହେବା ପରେ ଓଡ଼ିଶା ସରକାର ଗଜପତିଙ୍କଠାରୁ ମନ୍ଦିର ପରିଚାଳନା ଦାୟିତ୍ୱ ହାତକୁ ନେଇଛନ୍ତି। ଶ୍ରୀମନ୍ଦିରର ସମସ୍ତ ପ୍ରଶାସନିକ ଦାୟିତ୍ୱ ରାଜ୍ୟ ସରକାର ବହନ କରୁଛନ୍ତି। ଗଜପତି କେବଳ ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବେ ସେବା କରୁଥିବା କୁହାଯାଇଛି। ସେପଟେ ମହାପ୍ରଭୁଙ୍କ ନୀତି ବିଭ୍ରାଟକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ସେବାୟତମାନେ ସବୁବେଳେ ତାଙ୍କର ବିଭିନ୍ନ କଥାକୁ ନେଇକି ଆମ ସହିତ ଆଲୋଚନା କରିବା ଉଚିତ ଏବଂ ଆଲୋଚନା କରିବା ପରିବର୍ତ୍ତେ ପ୍ରଭୁ ଜଗନ୍ନାଥଙ୍କର ସେବାକୁ ବନ୍ଦ କରିଦେବା ତାହା କେବେ ବି ଉଚିତ ନୁହେଁ। ତେଣୁ ଆମେ ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବାରେ କୌଣସି ପ୍ରକାରର ବ୍ୟାଘାତକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।
ଶ୍ରୀମନ୍ଦିରରେ ନୀତି ବିଭ୍ରାଟକୁ ନେଇ ରାଜନୈତିକ ବୟାନବାଜି କିଛି ନୂଆ କଥା ନୁହେଁ। ହେଲେ ନୀତି ବିଭ୍ରାଟ ପ୍ରସଙ୍ଗରେ ଗଜପତିଙ୍କୁ ଟଣାଯାଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।